ବିଦ୍ୟା ତ ଶିଖିଲେ, ତାପରେ କୋଉ ବିଦ୍ୟା ଶିଖିବା?
ଅଜା, ଆମେ ଜାଣିନୁ, ତୁମେ କୁହ।
ମୁଁ କହିବି?
ହଁ ଦା।
ଶହେ ଗୋଟା ପଟ ଭଲ ଅଛି, ଦେଖିବା। ଆରେ ତାହେଲେ ମୁଁ କହିବି?
ହଁ ଦା।
ଆଁ?
ହଁ ଦା।
ତାହେଲେ ଆ ପରେ ଧନୁର୍ବିଦ୍ୟା ଶିଖିବା।
ହଁ।
ଧନୁ ଆଣିଛ?
ନା ଦାଦା।
ଆଉ?
ଅଜା, ଆଶ୍ରମର।
ବେଗେ ଚଞ୍ଚଳ ଧରିକି ଆସ ତାହେଲେ।
ହଁ ଦାଦା।
ଯାଅ। ଆରେ ଲବ କୁଶ, ଧନୁ ଆଣିଛ? କାଇଁ ଦେଖି। ନାଇଁ, ଭଲ ଧରିଛ, ଜଣା ପଡୁଛି ଭଲ ଧରିଛ। ଟିକେ ଧର।
ଅଜା, ଧରିଛୁ ପରା।
ଧରିଛ?
ହଁ ଦାଦା।
ନାଇଁ, ଲଢେଇ କରିଦବ ତମେ ଯୋଉ ଭଳିଆ ଧରିଛ। ଦେଖି ଦେଖି କଲ ଟିକେ। ଯିବନି ଅଜା। ଆ ସେଇ କଥା କହୁନୁ, ଅଜା ଶିଖେଇ ଦିଅ। ଶିଖେଇ ଦେବି। ତମ ଭିତରେ ଆଗ କିଏ ଶିଖିବ?
ଅଜା, ମୁଁ ଆଗ ଶିଖିଥିଲି, ତାପରେ ଶିଖିବ।
ଶିଖିବ ନା? ଭଲ ଧରିଲା, ମଗିଗଲାଣି। ଭଲ ଭଲ ଧର, ଆକୁ ଧର, ମୁଁ ଶିଖଉଛି। ଏଇଟା ଆ ଭିତରେ ଲଗା। ହେଲା, ଶୁଣେ, ଇଆଡ଼େ ଆ, ପାଖକୁ ଆ। ମୋ ଆଡ଼େ କିଛି ଲକ୍ଷ୍ୟ କରିବୁ, ଫଳକୁ ଲକ୍ଷ୍ୟ କରିକି ମାରିବୁ। ଫଳ ଖସିଲେ ଝୁଲାରେ ନେଇକି ଆଶ୍ରମକୁ ଯିବା।
ହଁ ଦା।
ଆଶ୍ରମ ଗଲେ ଖାଇବା।
ହଁ ଦା।
ତମେ ତ ଆଉ ନଣ୍ଡା କରିସାରିଲଣି, ବାରି ଘର ମୋର ଆଉ କିଛି ନାହିଁ। ଆଶ୍ରମରେ ସବୁ ସେଉ ଦେଖୁନ, ଏପଟେ ସେଉ, କମଳା, ଅଙ୍ଗୁର, ନାସପାତି ସବୁ ଫଳିଥିଲା। ତମେ ଆଇଲା ଦିନଠୁ ନଣ୍ଡା କରିସାରିଲଣି, ଗୋଟେ ରଖିନ। ତା ଡାଳ ପତ୍ର, ତା ମୂଳ ତାଡ଼ିକି ଖାଇସାରିଲଣି।
ଆମେ ଖାଇଦବୁ ସବୁ।
ସବୁ ଖାଇଦବ?
ହଁ ଦା।
ତାହେଲେ ଗୋଟେ କାମ କରିବା ତ, ଗୋଟେ କାମ କରିବା, ଆଜି ଇଆଡ଼ୁ ନେଇକି ଯିବା ଆଉ ଜଙ୍ଗଲ ଭିତରୁ ଆଉ।
ହଁ ଦା। ହଁ ଦା।
ଯେହେତୁ କେତେଟା ଫଳ ଖସଉଛି ମୁଁ ଦେଖୁଛି। ସେଇଟା କାହା ରହ, ଇଏ ପଦା।
ପେଟରେ ଫୁଟେଇ ଦେବୁ।
କଣ କହୁଛୁ ପୁଅ? ସେଇଟା ଥିଲା, ସେଇଟା ଅସ୍ତ୍ର ବିଦ୍ୟା ଥିଲା, ଏଇଟା ଧନୁର୍ବିଦ୍ୟା। ଇଏ ହାତରୁ ଖସିଲା ଆଉ କାହାର ନୁହଁ ପୁଅ, ଏପଟେ ପଶିକି ଆର ପଟେ ବାହାରି ପଡ଼ିବ। ରହ ଟିକେ, ମୁଁ ତାକୁ ଟିକେ ତା ସହିତ ଟିକେ ଆଗ କଥାବାର୍ତ୍ତା କରେ। ଆରେ ପୁଅ, ତୁ ଆଶ୍ରମରୁ ଯୋଉ ଆଣିଥିଲୁ ଧନୁଟା, ଭଲ ଧନୁ ଆଣିଥିଲୁ?
ଅଜା। ହଁ ଅଜା। ହଁ ଅଜା।
ହଁ, ଭାରି ଚିକିଣିଆ ଦେଖାଯାଉଛି ତ। ଥରେ ଗଣ୍ଠି ଗଣ୍ଠି ନାହିଁ, କିଛି ନାହିଁ। ଏଟା କଣ ପଲାଙ୍ଗିରି ବାଉଁଶରେ ହେଇଥିଲା? ବଇଁଶୀ ହବା କଥା, ତୁ ଧନୁ କରିକି ଧରି ପଳେଇ ଆଇଛୁ।
ହଁ ଅଜା।
ଆଚ୍ଛା, ଏଟା ଫୁଟୁନି କାହିଁକି?
ଅଜା, କେଜାଣି କିଏ ଜାଣିଲା?
ନା, ମୋର ବଳ ପାଉନି କହିଲୁ।
ତୋର ବଳ ପାଉନି।
ଏମିତି କଥା ତାହେଲେ? ନା, ସତ କଥା ତ, ମୁଁ ବୁଢା ହେଇଗଲିଣି ଆଉ।
ହଁ ଅଜା।
ହାଁ?
ହଁ ଅଜା।
ତୁ ଆକୁ ଚାଳନା କରିପାରିବୁ?
ହଁ ଅଜା।
ସତରେ?
ହଁ ଅଜା।
ତ ତମ ଡେଣା ଯୋଉ ଭଳିଆ, ତମେ କଲା ଭଳିଆ ମତେ କାହିଁ ଲାଗୁନି। ଦେଖି ଟିକେ କଲ, ଦେଖି, ମୁଁ ଟିକେ ଦେଖି ଦିଅ। ହଉ, ତମେ ଟିକେ ଫଳ ଖସା।
ହଁ ଅଜା।
ନେଇକି ଯିବା ଆଶ୍ରମକୁ ଆଉ।
ହଁ।
ହଉ।
ଫଳ, ତା ପତ୍ର, ତା ଡାଳ ପତ୍ର, ହରେ ଗୋଟେ ପାହାଡ଼ଟା ଭାଙ୍ଗି ସାରିଲଣି। କି ଭଳିଆ ତମେ ତୀର ଚାଳନା କରୁଛ, ମୁଁ ତ ଏମିତି ଶିଖିନଥିଲି। କୁଆଡ଼େ ତମର ବଳ ଆଉଛି?
ଅଜା, ଆଶ୍ରମରେ ପୁରା ଫୁଲ ହେଇକି ବଳ ଅଛି ଆଉ।
କଣ କହୁଛୁ? ପାଖକୁ ଆସିକି କହ, କି ଶୁଭୁନ ତମର।
ଅଜା, ଫୁଲ ହେଇକି ବଳ ଅଛି ପୁରା।
ଆଉ ସତ ନା କଣ?
ଆଉ କଣ? ହଁ ଅଜା।
ରହ, ଆମର ଏପଟେ ବାରିଅ ଫାରିଅ ନାହାନ୍ତି ଦେଖୁଛୁ ଆଶ୍ରମରେ, ତୋ ଜଟାଟା ଟିକେ ବେଶୀ ଓଭର ହେଇଯାଉଛି ତୋତେ।
ହଁ ଅଜା।
ହଁ ହଉ, ତାକୁ ଆଗକୁ ଚୁଟି ଫୁଟି କାଟିଆ ଆଉ ହେଲା।
ହଁ ଅଜା।
ଆଉ ତମେ ଗୋଟେ କାମ କର, ଅସ୍ତ୍ର ଗୁଡ଼ା ରଖିଦିଅ, କାଲି ଆହୁରି ଶିଖିବା।
ହଁ ଅଜା।
ସନ୍ଧ୍ୟା ହେଇଗଲାଣି, ପଳେଇବା।
ହଁ ଅଜା, ଆମେ ଥୋଇକି ଆସିବୁ।
ଆଉ କଣ୍ଟା ଗୁଛ ଏରିଆ କୁଆଡ଼େ କଣ ବୁଢା ଲୋକ ନେଇକି ଯା, ତମେ ବେଗେ ଥୋଇକି ଆସ, ଥୋଇକି ଆସ। ପିଲା ଲୋକ ଆଗକୁ ଆହୁରି ଶିଖିବେ ନା। ଆଚ୍ଛା, ଆରେ ଲବ କୁଶ, ବିଦ୍ୟା ତ ଶିଖିଲେ, ବିଦ୍ୟା ଆହୁରି ଅଛି, ଶିଖିବା।
ଅଜା। ହଁ ଅଜା। ହଁ ଅଜା।
ଦିନକୁ ଦି ଦି ଖଣ୍ଡ ଶିଖି ଚାଲିବା। ଆଉ ଯେବେ ଆଶ୍ରମକୁ ପଳେଇବା, କଣ କହୁଛୁ?
ହଁ ଅଜା। ହଁ ଅଜା। ହଁ ଅଜା।
ଏ ଭଲ ଟୋକା ଗୁଡ଼ା, ଏପଟକୁ ମତେ ଧରି ଧରି ଚାଲ, ଭଲ ଲାଗିବ। ଚାଲ। କଣ ହେଲା କଣ?
ଅଜା, ଆଉ ହବନି। ଅଜା, ଯୁଦ୍ଧ ଶିଖି ଗୋଡ଼ ଆଉ ନାହିଁ।
ଆଉ ଗୋଡ଼ ନାହିଁ?
ଚାଲି ପାରିବୁନି ତ ଆଉ।
ଆଉ କେହି ଯିବ?
ଅଜା, ଆମେ ଉପରେ ବସିକି।
କୋଉ ଉପରେ?
ଏଇଠି, ଏଇଠି, କାନ୍ଧରେ। କାନ୍ଧରେ।
କାନ୍ଧରେ ବସିକି ଯିବ?
ହଁ ଅଜା।
ରହ, ରହ ଟିକେ, ଆମ ଆଶ୍ରମରେ ସିଆଡ଼େ ରହ ଟିକେ, ରହ। ଆମ ଆଶ୍ରମରେ ସିଆଡ଼େ ଘୋଡ଼ା ଗାଡ଼ି ଅଛି।
ହଁ ଅଜା।
ହଁ, ଇଆଡ଼େ ବଳଦ ଗାଡ଼ି ବି ଅଛି, ଶଗଡ଼ ଗାଡ଼ି।
ହଁ ଅଜା। ହଁ ଅଜା।
ଆଉ ମଗେଇଦବା, ତିନି ଜଣ ଆଉ ବସିକି ଯିବା।
କାନ୍ଧରେ ବସିକି ଯିବୁ।
କାନ୍ଧରେ ବସିକି ଯିବୁ?
ହଁ ଅଜା।
ତ ମୁଁ ନେଇପାରିବି ମୁଁ?
ହଁ ଅଜା, ହବ।
ହବ?
ହବ।
ନାଇଁ, ହବ ଲାଗୁଛି।
ହଁ ଅଜା।
ପୁରା ଛୋଟ ପିଲା ଗୁଡ଼ା ତ, ମୁଁ ପିଲାଦିନୁ ତ କାନ୍ଧେଇଲେଣି, କାନ୍ଧେଇକି ନବାକୁ ପଡ଼ିବ ଯେମିତି ହେଲେ, ଆଉ ନେଇଯିବା।
ହଁ ଅଜା। ହଁ ଅଜା। ହଁ ଅଜା।
ହଁ ହଉ, ଆସ୍ତେ କିନି ବସିବ।
ହଁ ଅଜା, ଆସ୍ତେ କିନା ପୁରା ବସିବୁ।
ଏପଟକୁ ଆ। ଏଇ କେମିତି କଣ କହୁଛ? ଆସ୍ତେ କିନି ବସ।
ହଁ ଅଜା।
କଣ ତମେ ଭାରି ସାଇଜି କରିକି ବଉଛ ତ କଣ?
ହଁ।
ଆରେ ତମେ ବାଣ ନା, ଏ ଲବ କୁଶ, ମୋ ଜଟା ଫଟା ଧରିଥ ନା, କୁଆଡ଼େ ଖସି ପଡ଼ିବ ଯଦି ଜଟା ମୋର।
ଅଜା। ହଁ ଅଜା।
80 ବର୍ଷର